ଏ ସୁନ୍ଦରୀ ନାରୀଙ୍କୁ ଦୂରୁ ଜୁହାର। ଦେଶ ପାଇଁ ଇଏ ସାଜିଛନ୍ତି ଗୋଟେ ଗୋଟେ ବିଷବୃକ୍ଷ। ଜନମ ହୋଇଲେ ଭାରତରେ, ଖାଇଲେ ଭାରତର, ଆଉ ଦୁର୍ଗୁଣମାନ କାର୍ଯ୍ୟ କରି ଯାଉଛନ୍ତି ଭାରତରେ ରହି। କୋଉଠୁ ସାହସ ଜୁଟାଉଛନ୍ତି ଏ ସୁନ୍ଦରୀ ମହିଳାମାନେ ଆଉ ପାକିସ୍ତାନକୁ ଯାଉଛନ୍ତି ଭାରତର ଗୁପ୍ତ ତଥ୍ୟ ନେଇ? ଭାରତ ପାଇଁ ଏ ହେଉଛନ୍ତି କଳଙ୍କିତ ଇତିହାସର ଗୋଟିଏ ଗୋଟିଏ ନାରୀ, ଯେଉଁମାନେ କି ଭାରତର ସମସ୍ତ ଗୃହ ତଥ୍ୟ ନେଇ ପାକିସ୍ତାନରେ ଅଜାଡ଼ି ଆସୁଛନ୍ତି। ଟିକେ ଦେଖନ୍ତୁ ଏ ସୁନ୍ଦରୀ ମହିଳା, ଏ ସୁନ୍ଦରୀ ତରୁଣୀ, ସୁନ୍ଦରୀ ଯୁବତୀଙ୍କୁ। ଦେଖିବାକୁ ସିନା ରୂପଟି ସୁନ୍ଦରୀ, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର। ନଚେତ୍ କେମିତି ସାହସ ହେଲା ଯେ ଭାରତ ବିରୁଦ୍ଧାଚରଣ କାର୍ଯ୍ୟ କରିବା ପାଇଁ? ଭାରତର ସମସ୍ତ ତଥ୍ୟ ନେଇ କେମିତି ଦେଉଥିଲେ ପାକିସ୍ତାନରେ? ହଁ ଆଜ୍ଞା, ଆପଣ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଏ ସୁନ୍ଦରୀ ଜଣକୁ ଟିକେ ଭଲ ଭାବରେ ଦେଖନ୍ତୁ। ଆଙ୍କ ଗୁଣ କାରନାମା ଯଦି ଆପଣ ଜାଣନ୍ତି, ତେବେ ଛେପ ପକେଇବେ ଆଜ୍ଞା। ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କାମ କରୁଛନ୍ତି ଏ ସୁନ୍ଦରୀ ଯୁବତୀ। ବର୍ତ୍ତମାନ ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ପଞ୍ଜାବ ହରିୟାଣାର ଯାହାକି ମାଲେରକୋଟଲାରୁ ମୋଟ 6 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଜ୍ୟୋତି ମଲହୋତ୍ରା ପାକିସ୍ତାନର ହାଇ କମିଶନରେ କାର୍ଯ୍ୟରତ ଦାନିଶ ନାମକ ଜଣେ ଅଧିକାରୀଙ୍କ ସମ୍ପର୍କରେ ରହିଥିଲେ ଏବଂ ଦାନିଶ ଏହାକୁ ପାକିସ୍ତାନ ମଧ୍ୟ ପଠାଇଥିଲେ। ଜ୍ୟୋତି ମଲହୋତ୍ରା ନିଜର ଟ୍ରାଭେଲ ଚ୍ୟାନେଲରେ ବର୍ତ୍ତମାନ ଏସବୁ ଚଳାଇଛନ୍ତି। ସେ ପାକିସ୍ତାନ ମଧ୍ୟ ଯାଇଥିଲେ ଏବଂ ସେଠାରେ ଅନେକ ଗୁପ୍ତ ସୂଚନା ସେୟାର କରିଥିଲେ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। Bureau report, Odisha info.